ସେଥିପାଇଁ ଏହି ପୁଅକୁ ମୁଁ ନିବେଦନ କରୁଛି, ଏହାକୁ ଆହ୍ୱାନ କରୁଛି, ସନାତନ ବୈଦିକ ଧର୍ମକୁ ଜାଣୁ, ତାର ଜୀବନ ପରିବର୍ତ୍ତନ ହୋଇଯିବ। ଆଉ ଆପଣମାନଙ୍କୁ ମଧ୍ୟ ନିବେଦନ, ଖ୍ରୀଷ୍ଟିଆନ, ମୁସଲମାନ ଓ ହିନ୍ଦୁମାନଙ୍କର ମଧ୍ୟ ଢୋଙ୍ଗ ଆଡ଼ମ ପାଖଣ୍ଡରେ ଆପଣମାନେ ପଢ଼ନ୍ତୁ ନାହିଁ, ସନାତନ ବୈଦିକ ଧର୍ମକୁ ଜାଣନ୍ତୁ।
अभी हाल ही में मैंने एक फिल्म देखी, ग्लोबल बाबा। ये आपको अमेज़न पे मिल जाएगी, प्राइम पर। इसके अंदर में पाखंडवाद को, ब्राह्मणवाद को, अंधविश्वास को, आस्थावाद को, बाबावाद को इतना बेहतरीन तरीके से एक्सपोज करने का काम किया है, जिसको देखकर मेरे दिमाग से एक ही बात आई कि वाह, क्या काम किया है। इसके अंदर में बाबाओं का जो धंधा होता है कि किस तरीके से, किस गलत तरीके से वो लोग लोगों में आस्था बना करके, लोगों में विश्वास बना करके अपने धंधे को एक्सपैंड कर लेते हैं और एक बार जब थोड़ी सी स्टेबिलिटी मिल जाती है, उस स्टेबिलिटी के बाद में वो कितना भी गलत काम कर ले, किसी की हिम्मत नहीं होती है। क्यों? क्योंकि वो चरस, गांजा, अफीम खिला खिला करके अपने भक्तों को तैयार कर चुके होते हैं, उनको भक्ति में डाल चुके होते हैं और उसके बाद में ना तो पुलिस उनका कुछ कर पाती है, ना सरकार कुछ कर पाती है। सबसे बड़ी बात, पत्रकार कुछ नहीं कर पाते।
ତ ଶୁଣିଲେ ଭାଇ ବନ୍ଧୁମାନେ, ଏ ପୁଅଟା ଠିକ୍ କହୁଛି। କାହିଁକି ଏଇ ହିନ୍ଦୁମାନେ ଯେଉଁ ଶନି, ରାହୁ, କେତୁ, ମଙ୍ଗଳ ନାମରେ ଠକୁଛନ୍ତି, ଲୁଟୁଛନ୍ତି, ରାଶିଫଳ ନାମରେ ଲୁଟୁଛନ୍ତି, ଠକୁଛନ୍ତି, ସକାଳ ପାଇଲେ କି ରାଶି ଦେଖାଉଛନ୍ତି ଲୋକମାନଙ୍କର ଆଉ ଠକୁଛନ୍ତି। ପୁଣି ମୂର୍ତ୍ତି ପୂଜାର ନାମରେ ପ୍ରତ୍ୟେକ ମନ୍ଦିରରେ ବହୁତ ଲୁଟ୍ ହେଉଛି। ମୋର ଭିଡ଼ିଓ ଗୋଟେ ଅଛି, ଦେଖନ୍ତୁ ଆପଣମାନେ, ମନ୍ଦିରରେ କେଉଁପରି ଭାବରେ ଈଶ୍ୱର ନାମରେ ଲୁଟ୍ ଚାଲିଛି, ଗୋଟେ ଭିଡ଼ିଓ ଅଛି, ଦେଖନ୍ତୁ। ନାସ୍ତିକ ମଧ୍ୟ କାହିଁକି ହେଉଛନ୍ତି? ଏଇ ଢୋଙ୍ଗ ଆଡ଼ମ ପାଖଣ୍ଡ ପାଇଁ। ଏ ମୁସଲମାନ ଖ୍ରୀଷ୍ଟିଆନମାନଙ୍କର ବାଇବେଲ କୋରାନରେ ମଧ୍ୟ ବହୁତ ଢୋଙ୍ଗ ଆଡ଼ମ ପାଖଣ୍ଡ ଅଛି, ସେଥିପାଇଁ ଲୋକମାନେ ନାସ୍ତିକ ହୋଇଯାଉଛନ୍ତି। ଏଇ ସବୁଥିର ସଲ୍ୟୁସନ୍ ହେଉଛି କେବଳ ସନାତନ ବୈଦିକ ଧର୍ମ, କେବଳ ବେଦ ହିଁ, ଯେଉଁଥିରେ କି କୌଣସି ଢୋଙ୍ଗ ଆଡ଼ମ ପାଖଣ୍ଡ ଅନ୍ଧବିଶ୍ୱାସ ନାହିଁ। ସେଥିପାଇଁ ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ନିବେଦନ କରୁଛି, ଆସନ୍ତୁ ଆର୍ଯ୍ୟ ସମାଜକୁ, ବେଦକୁ ପଢ଼ନ୍ତୁ, ଦେଖନ୍ତୁ, ଆପଣ ରିସର୍ଚ୍ଚ କରନ୍ତୁ, ଆପଣଙ୍କର ମାଇଣ୍ଡ ଲଗାନ୍ତୁ, ଯୁକ୍ତି ତର୍କ ପ୍ରମାଣ ସିଦ୍ଧାନ୍ତକୁ ଦେଖନ୍ତୁ ଓ ଆପଣଙ୍କୁ ଯଦି ଭଲ ଲାଗୁଛି ତାହେଲେ ମାନନ୍ତୁ, ଯଦି ଭଲ ଲାଗୁନି ମାନନ୍ତୁ ନାହିଁ। ଆଉ ମୋ ପାଖରେ ନାସ୍ତିକ ଲୋକ ବହୁତ ଥିଲେ ଆଉ ମୁଁ ବହୁତ ଲୋକ ସାଙ୍ଗରେ ଭେଟ ମଧ୍ୟ ହୋଇଛି ଓ ମୁଁ ମଧ୍ୟ ଗୋଟେ ନାସ୍ତିକ ଥିଲି, ଯେତେବେଳେ କି ମୁଁ ଈଶ୍ୱରକୁ ଭଲ ଭାବରେ ଜାଣିନଥିଲି ଓ ସେତେବେଳେ ଖ୍ରୀଷ୍ଟିଆନ, ହିନ୍ଦୁ, ମୁସଲମାନଙ୍କୁ ମୁଁ ଜାଣିଥିଲି ଯେଉଁ ଢୋଙ୍ଗ ଆଡ଼ମ ପାଖଣ୍ଡ ଥିଲା, ସେଥିପାଇଁ ମୁଁ ମଧ୍ୟ ନାସ୍ତିକ ହୋଇଥିଲି। କିନ୍ତୁ ସନାତନ ବୈଦିକ ଧର୍ମକୁ ଜାଣିଲି, ବେଦକୁ ଜାଣିଲି, ଆର୍ଯ୍ୟ ସମାଜକୁ ଜାଣିଲି ଓ ମୁଁ ଏବେ ପ୍ରବଚକ ମଧ୍ୟ ହୋଇଯାଇଛି ଓ ଅନେକ ଲୋକମାନେ ମଧ୍ୟ ନାସ୍ତିକରୁ ଆସ୍ତିକ ହୋଇଛନ୍ତି। ସ୍ୱାମୀ ଶ୍ରଦ୍ଧାନନ୍ଦ, ଗୁରୁଦତ୍ତ ବିଦ୍ୟାର୍ଥୀ ଇତ୍ୟାଦି ଲୋକମାନେ, ବହୁତ ନାସ୍ତିକ ଲୋକମାନେ ପ୍ରକୃତ ସତ୍ୟକୁ ଜାଣିଲା ପରେ, ସନାତନ ବୈଦିକ ଧର୍ମକୁ ଜାଣିଲା ପରେ ଓ ବେଦକୁ ଜାଣିଲା ପରେ ସେମାନେ ବହୁତ ବଡ଼ ଆସ୍ତିକ ହୋଇଯାଇଛନ୍ତି ଓ ଜୀବନ ପରିବର୍ତ୍ତନ ହୋଇଯାଇଛି। ସେଥିପାଇଁ ଏହି ପୁଅକୁ ମୁଁ ନିବେଦନ କରୁଛି, ଏହାକୁ ଆହ୍ୱାନ କରୁଛି, ସନାତନ ବୈଦିକ ଧର୍ମକୁ ଜାଣୁ, ତାର ଜୀବନ ପରିବର୍ତ୍ତନ ହୋଇଯିବ। ଆଉ ଆପଣମାନଙ୍କୁ ମଧ୍ୟ ନିବେଦନ, ଖ୍ରୀଷ୍ଟିଆନ, ମୁସଲମାନ ଓ ହିନ୍ଦୁମାନଙ୍କର ମଧ୍ୟ ଢୋଙ୍ଗ ଆଡ଼ମ ପାଖଣ୍ଡରେ ଆପଣମାନେ ପଢ଼ନ୍ତୁ ନାହିଁ, ସନାତନ ବୈଦିକ ଧର୍ମକୁ ଜାଣନ୍ତୁ, ବେଦ ପଢ଼ନ୍ତୁ। ଜୟ ହିନ୍ଦ, ବନ୍ଦେ ମାତରମ୍।